ମିନି ବୋଉ, ଦେଖ କଣ ପାଇଲି, କଣ ଆଣିଛି।
କଖାରୁ ଡଙ୍କ।
ହେଁ? ହେଁ? ଫୁଲ ନାହିଁ।
ହଁ, ଠିକ ଅଛି, ଏଇଟାକୁ ହିଁ ରେଡି କରିଦିଆଯିବ ଆଉ କଣ।
ହେଁ?
ହଁ।
ବନାଅ ଆଜି।
କ'ଣ କରୁଛୁ?
କଖାରୁ ଡଙ୍କ।
ବହୁତ ଦିନ ହେଲା ଏ କଖାରୁ ଡଙ୍କ ଖିଆ ହେଇନି।
ସେୟା ବା, ତାକୁ ଗୋଟେ ତାକୁ ନା ମ, କିଣିକିରି ଏଠି କୋଉଠି ମିଳିବ କଖାରୁ ଡଙ୍କ, କିଣିକି ଆଣିବେ?
କୋଉଠୁ ଆଣିଲା? କିଣିକିରି ଆଣିଲା?
ତାକୁ ଏଇଠି ବାହାରେ ଗୋଟେ ଗଛ ହେଇଛି। ଆପଣମାନେ ସମସ୍ତେ ଦେଖି ଆରଥର ପଚାରିଲେ ଫୁଲ କଥା, କୋଉଠୁ ନେଇକି ଆସୁଛ ବୋଲିକି। ଆକ୍ଚୁଆଲି ବାହାରେ ଗୋଟେ ଗଛ ହେଇଛି, ମାନେ ଏମିତି ହିଁ ମଞ୍ଜି ପଡ଼େ ପକେଇ ଦେଇଛନ୍ତି କିଏ, ଗଛ ହେଇଛି ଆମ ଆପାର୍ଟମେଣ୍ଟ ପାଖରେ, ତା ଦେହରୁ ହିଁ ଟିକେ ଟିକେ ମଝିରେ ମଝିରେ ନେଇ ଚାଲି ଆସୁଛୁ। ସେଇଥିରେ କିଛି ନା କିଛି ରେସିପି, ଆମର ଓଡ଼ିଆରେସିପେ ଗୁଡ଼ା ବନିଯାଉଛି ଆଉ।
ଛୁରୀରେ କ'ଣ କାଟୁଛୁ? ମୁଁ ନଥିଲି, ତୁ ତୋର କାଟୁଥିଲୁ, ଯାହା କରୁଥିଲୁ। ମୁଁ ଅଛି, ମୁଁ କାଟିଦେନି ପନିକିରେ। ଛୁରୀରେ କାହିଁ କାଟିବୁ ତୁ?
କାଟି କୁଟି ଦେବେ, ମୁଁ କରୁଥିଲି ସେମିତି।
କିନ୍ତୁ ତୁ ରାନ୍ଧିବୁ, ମୁଁ ଖାଇବି।
ହଁ, ଠିକ ଅଛି।
ହଁ, ଏବେ କନଫିଡେନ୍ସ ଆସିଗଲାଣି ବୋଉଙ୍କର।
ବଢିଆ ରାନ୍ଧୁଛୁ, ତୁ ରାନ୍ଧିବୁ।
କଖାରୁ ଡଙ୍କ ରାଇ ବୋଉ କରିଥିଲି, ଇଏ ନେଇକି ଆସିଥିଲେ, ଏଡ଼ିକି ଛୋଟିଆ ଡଙ୍କଟେ, ଏତେ ଟେଷ୍ଟି ହେଇଥିଲା ସେ ରାଇ, କୁହନ୍ତୁନି। ସେଇ ରେସିପିଟା ଆଜି କରିବି, ବାପା ଆପଣ ଖାଇବେ। ଆଉ ମୁଁ ଭାବୁଛି କଣ କହିଲେ, ଟିକେ କୋଳଥ ଡାଲି ଯୋଉ ଆସିଥିଲା ଆମର ଓଡ଼ିଶାରୁ, ସେଇ କୋଳଥ ଡାଲି ଟିକେ କରିଦେବି, କଖାରୁ ଡଙ୍କ ରାଇ।
ବଢିଆ ବଢିଆ, କର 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 କର। ବହୁତ ଦିନ ହେଲା, ବର୍ଷେ ହେଲା ଖିଆ ହେଇନି।
ହଁ ବା, କୋଳଥ
ଆରଥର ସମୁଦୁନି ଦେଇଥିଲେ, ଖିଆ ହେଇଥିଲା।
ଆମେ କରିକି ଖାଇଥିଲୁ ଗୋଟେ ଥର, କିନ୍ତୁ ରେସିପି ଆପଣମାନଙ୍କ ପାଇଁ ଆଣିନଥିଲି। ତ ସେଇ ରେସିପି ସହିତ ଆଜି ଗୋଟେ ବଢିଆ ଥାଳିଟେ, ମାନେ ଦେଶୀ ଥାଳିଟେ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
କଖାରୁ ପତ୍ର ତାର ଦେଖନ୍ତୁ, ଏଇଭଳିଆ କରିକି ତାର ନାସି ବି କଢ଼ାଯିବ। ତା ନାସି କଢ଼ା ହେଇକିରି, କଢ଼ା ହେଇସାରିଲା ପରେ ତାକୁ ଏଇଭଳିଆ କରିକିରି ମଳିଦେବେ, କାହିଁକି ନା ନହେଲେ ମାନେ ଏଗୁଡ଼ାକ ମାନେ ଯେମିତି ରୁକ୍ଷ ଭଳିଆ ଲାଗିବ ଆଉ ପୁରା କଅଁଳ ହେଇଯିବ। ଟାଉଁସିଆ ଟାଉଁସିଆ ଲାଗେ, ଏଇଟା ଏଇଭଳିଆ କରିଦେଲେ କଅଁଳିଆ କଅଁଳିଆ ହେଇଯିବ। ଦେଖନ୍ତୁ, ଏଇଥିରୁ ଏଇଭଳିଆ କରିକିରି
ପୁରା କଷି କଷି ଆଣିଛି ବୋଉ, ବୁଝିଲ?
କେମିତି ନାସି ବାହାରୁଛି। ନାସି ବାହାରୁଛି। ଏଇଭଳିଆ କରିକି ତାକୁ କଖାରୁ ପତ୍ରକୁ ଏଇଭଳିଆ କରିଦେବେ।
ପତ୍ର ତ ଦେଖେଇଲ, ଡଙ୍କ ଗୋଟେ ଦେଖେଇ ଦିଅ।
ହଁ, ଡଙ୍କ କାଟିବି, ବଢ଼ିଆ ଦେଖା ଲାଗୁଛି।
ବଢିଆ କଅଁଳିଆ ଡଙ୍କ ନେଇକି
ହଁ, କଅଁଳିଆ ଡଙ୍କ।
ସେ ଏଇଠୁ ନେଇକି ଆସୁଛନ୍ତି ପ୍ରାୟ।
ଏଥର ଭାବୁଛି ଆପାର୍ଟମେଣ୍ଟରେ ଦୁଇଟା ମଞ୍ଜି ପୋତି ଦେବି।
ତଳେ ପୋତି ଦିଅ।
ହଁ।
ଆମର କେତେ ଏଇଠି ଲଗଉଥିଲା କଲରା ଲଗଉଥିଲା।
ଏମିତି କଲେ ବି ହବ ଯେ ଉପରକୁ କିଛି ବସ୍ତା ନେଇ ଯାଇକିରି ମାଟି ଲଗେଇକି ରଖିକିରି।
ହଁ, ସେଇଠି ଲଗେଇ।
ମାଙ୍କଡ଼ ତ ନାହାନ୍ତି।
ନା, ମାଙ୍କଡ଼ ନାହାନ୍ତି। ଆଉ ମାଙ୍କଡ଼ ବି ଖାଇବେନି ଆକୁ।
ଆଉ ମାଙ୍କଡ଼ ଖାଇବେନି।
ମାଙ୍କଡ଼ ଖାଇବେନି ଆକୁ ବେଶୀ। ଖାଇଯାଆନ୍ତି।
ଖାଇବେ?
ଆଉ
ଆଉ ଯୋଉଠି ହେଇଛି କାହିଁ ମାଙ୍କଡ଼ ଖାଉନାହାନ୍ତି?
ମାଙ୍କଡ଼ କଣ ଅଛନ୍ତି?
ଓହୋ ହୋ।
ଏ କଖାରୁ ଡଙ୍କର ଏଇଭଳିଆ କରିକି ବାହାର କରିଦେବେ ଏ ନାସି ଗୁଡ଼ାକ।
ହଁ, ସେଇଟା ମୁଁ ଛୁରୀରେ ଧୀରେ ସେ କରିକି ବାହାର କରେ ସବୁବେଳେ। ନହେଲେ ସେଗୁଡ଼ା ଭଲ ଲାଗେନି।
ଏଇଗୁଡ଼ାକ ବାହାର କରିଦେଲେ। ହଁ, ଏଇଗୁଡ଼ାକ ବାହାର କରିଦେଲେ।
ବିନି, ଯୋଉ ମାଛ ଥିଲା ବି ଟିକେ କରିଦବ ନା ଆଜି?
ହଁ, ମାଛ ବି କରିଦେବି ଟିକେ। କୋଳଥ ଡାଲି ଯୋଉଟା କି ଧୁଆ ମାନେ ରଗଡ଼ା ହେଇକିରି, ଭଜା ହେଇ ରଗଡ଼ା ହେଇକିରି ମା ପଠେଇଛନ୍ତି। ଆଉ ଚୋପା ତ ତାର ଅଲରେଡ଼ି ଛାଡ଼ି ଯାଇଛି, କିନ୍ତୁ ମାର୍କେଟରେ ଯୋଉଟା ମିଳେ ନର୍ମାଲି ମଲ୍ ମାନଙ୍କରେ, ସେଥିରେ ଚୋପା ଲାଗିଥାଏ ଆଉ ଏମିତି ଭଙ୍ଗା ଡାଲି ଆପଣଙ୍କୁ ମିଳିବନି। ତାକୁ ଘରେ ଆଣି ଭାଜିକିରି, ତାକୁ ଭାଙ୍ଗିକିରି, ମାନେ ରଗଡ଼ି ଦେଇକିରି, ରଗଡ଼ି ଯଦି ନ ପାରିଲେ ଗ୍ରାଇଣ୍ଡରରେ ବି ପଲ୍ସ ମୋଡ଼ରେ ଘୁରେଇ ଦେଇକି ପାଛୁଡ଼ି ଦେଲେ ସେ ବାହାରିଯିବ ଚୋପା। ତାପରେ ଆମେ ତାକୁ, ଯେହେତୁ ଏଇଟା ଗାଁର ସେପଟର କୋଳଥ ଆଉ ତା ସହିତ ଟିକେ ଟିକେ ଗୋଡ଼ି ରହିବାର ଡର ଥାଏ ନା, ତ ମୁଁ ତାକୁ କ'ଣ କରେ ନା ଟିକେ ଗଡ଼େଇ ଦିଏ। ଗଡ଼େଇ ଦେଲେ ସେ କ'ଣ ହବ, ଆଟଲିଷ୍ଟ ଗୋଡ଼ି ପାର୍ଟଟା ରହିବନି। ଆଉ କୋଳଥଟା ସ୍ପେଶାଲି କ'ଣ ପାଇଁ ଆମେ ଖାଉ ନା ଷ୍ଟୋନ୍, ଗଲ୍ ବ୍ଲାଡର ଷ୍ଟୋନ୍ ନ ହେବା ପାଇଁ କି ସମସ୍ତେ କୋଳଥଟା ଖାଆନ୍ତି।
ୱିକଲି ତ ଥରଟେ ଖାଇବା କଥା ଆକ୍ଚୁଆଲି।
ଆଉ ସେଇଥିପାଇଁ କି ମୁଁ ତାର ଭାବିଥିଲି ଆପଣମାନଙ୍କ ପାଇଁ ରେସିପିଟା ଯେମିତି ହେଲେ ନେଇକି ଆସିବି। ତାକୁ କେମିତି ଗଡ଼େଇବା, ସ୍ପେଶାଲି ଗାଁର ଯୋଉ କୋଳଥ, ସେଇଟା ଆପଣଙ୍କୁ ଦେଖେଇ ଦଉଛି।
ଯାହା ହଉ, ମାମାଙ୍କ ପାଇଁ ଆମକୁ ଟିକେ ଦେଶୀ ମୁଗ ଆଉ କୋଳଥ ଖାଇବାକୁ ମିଳୁଛି।
ଯେବେ ଆସନ୍ତି, ସେ ତାଙ୍କର ଏଇସବୁ ରେଡି କରିକି ଆଗେ ନେଇକି
ନେଇକି ଆସନ୍ତି, ନହେଲେ ୟାକୁ କଣ ମିଳିବାଟା ସହଜ କି? ଏ ମିଳିବନି।
ନା ପରା। ସେ ମିଳିବନି ନହେଲେ। ଆଉ ଟିକେ ପାଣି ଅଧିକ କରି ହେଇଗଲେ ସେ ତାର ତା ଭିତରେ ଧୀରେ ଧୀରେ ପଶୁଥିବ।
ଆଉ ଧୀରେ ଧୀରେ ସେ ତାର ବାହାରୁଥିବ, ମାନେ ଯେତିକି ଗୋଡ଼ି ଅଂଶ ସେଟା ତଳେ ରହିଯିବ। ମା ଏମିତି କରିକି ଗଡ଼ାନ୍ତି ମୁଗ ଯାଇ, କୋଳଥ ଯାଇ, ତ ମୁଁ ତାଙ୍କଠୁ ଶିଖିଛି। ଏମିତି ହେଲେ ସେ ଖାଲି ଭାସିକିରି ଉପରକୁ ପଳେଇଯିବ ଆଉ ଗୋଡ଼ି ଗୁଡ଼ାକ ସବୁ ତଳେ ରହିଯିବ, ଜମା ବି ଗୋଡ଼ି ଲାଗିବନି।
ବୋଉଙ୍କର ଗଡ଼େଇବା ଷ୍ଟାଇଲ ଅଲଗା ନାଇଁ କି?
ବୋଉ ତାକୁ ଏମିତି।
ବୋଉ ଏମିତି ଏମିତି କରିକିରି ଗଡ଼ାନ୍ତି। ସେଥିପାଇଁ ସମସ୍ତଙ୍କର ସବୁ ଅଲଗା ଅଲଗା ଟ୍ରିକ୍।
ସବୁ ନିଜ ନିଜର ଅଲଗା ଅଲଗା ଟ୍ରିକ୍ ଥାଏ।
ଲାଗି ଆମେ କେତେ ଦେଶୀ ଜିନିଷ ଖାଇବାକୁ
ଯେବେ ଆସିଲେ ଆମର ଦେଶୀ ଜିନିଷ ସବୁ ନେଇକି ଆସନ୍ତି ନାଇଁ କି?
ମୁଗ ସବୁ ଭାଜିକିରି ତାକୁ ତାଙ୍କର ଆହୁରି ମାନେ ସେ କରିପାରୁନାହାନ୍ତି, ନହେଲେ ଆହୁରି ବହୁତ ବହୁତ ଆଣନ୍ତି। ଆଉ ଯେତିକି ପାରୁଛନ୍ତି ସେତିକି କରିକିରି ଆଣୁଛନ୍ତି, ତଥାପି ଆମକୁ ବହୁତ ମୁଗ ଡାଲି, କୋଳଥ ଡାଲି,
ତାପରେ ଭଣ୍ଡା।
ମଞ୍ଜା, ଭଣ୍ଡା, ଦୁନିଆ ଜିନିଷ ନେଇକିରି ଆସିବେ, ଆଉ ଯୋଉଟା ଆମକୁ ନ ମିଳୁଛି।
ଫାଷ୍ଟ ଉପରୁ ଉପରୁ କିଛି ପଳେଇଲା ପରେ ତାପରେ ଏମିତି ଏମିତି ବୁଡ଼େଇ ଦେଲେ ସେ ତାର ଉପରୁ ଉପରୁ ବାହାରିଯିବ। ଏଇ ଯୋଉ ତଳ ଭାଗଟା ଯେତିକି ରହିଥିବ ଝଣଝଣ ହୁଏ, ସେଇ ତଳେ ରହିଯାଇଛି। ଦେଖନ୍ତୁ ଗୋଡ଼ି।
ଏ ସତରେ ଗୋଡ଼ି ବାହାର କରିଦେଲ ଆଉ କଣ?
ଏବେ ଆମେ କୋଳଥକୁ ଧୋଇ ଧାଇ ସାରିଲା ପରେ ସେଥିରେ ଖାଲି ନର୍ମାଲ ଲୁଣ, ହଳଦୀ ଏସବୁ ଦେଇକି ତାକୁ ଭଲକି ସିଝେଇବା ପାଇଁ ଛାଡ଼ିଦେବା। କୋଳଥ ଡାଲିଟା ଟିକେ ସିଝିଲେ ହିଁ, କାହିଁକିନା ତାକୁ ସବୁ ଭାଙ୍ଗିଦେଲେ ହିଁ ଟେଷ୍ଟଟା ଭଲ ଆସେ। ତ ତାକୁ ପ୍ରପରଲି ଆମେ ସିଝେଇବା। ଏବେ ଦେଖନ୍ତୁ, ମୁଁ ଡଙ୍କ ରାଇ କରିବା ପାଇଁ, କଖାରୁ ଡଙ୍କ ରାଇ, ସବୁ ଜିନିଷ ପୁରା ଯୋଗାଡ଼ କରିସାରିଲିଣି। ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି ମେନ୍ ଇନଗ୍ରେଡ଼ିଏଣ୍ଟ ତାର ସବୁ କ'ଣ। ପ୍ରଥମେ ତ ହେଉଛି ଆମକୁ ବଡ଼ି ଟିକେ ୟୁଜ୍ କରିବାର ଅଛି। ସେ ବଡ଼ି ଏମିତି ବଡ଼ ବଡ଼ ଯେଉଁଗୁଡ଼ାକ ଫୁଲ ବଡ଼ି ଥିଲା, ତାକୁ ସବୁ ମୁଁ ରଖିଛି। ଆଉ ଏଠି ହେଇଗଲା ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ଚୁନ ଚୁନ କରି କାଟିଛି। ଆଉ ଏଠି ଟମାଟୋ ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ପୁରା ଚୁନ ଚୁନ କରି ନେଇଛି। ଦେଶୀ ଆଳୁ ଯେଉଁଟା ଛୋଟ ଛୋଟ ଖଣ୍ଡ କରିକି ନେଇଛି। ତା ସହିତ କଖାରୁ ଏଠି ଛୋଟ ଖଣ୍ଡ କରିକି ନେଇଛି। ଡଙ୍କଟା ଯେତିକି ଆମର ବାହାରିଲା ସେତିକି ଡଙ୍କ ଆଉ ଆଳୁକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ବାକି ପତ୍ରକୁ ବୋଉ ସବୁ ଯେମିତି ଆପଣଙ୍କୁ ଦେଖେଇଲେ ସେଇଭଳିଆ ଭାବରେ ଧୋଇ କାଟି ତାକୁ ସବୁ ରେଡ଼ି କରିଦେଇଛୁ ଆମେ। ଆଉ ଏଠି ରହିଲା ଗୋଟେ ବାଟଣ ଯେଉଁଟା ବନା ହୁଏ, ଯେଉଁଟା ଏଥିରେ ଦିଆଯାଏ, ତା ପାଇଁ ଜଷ୍ଟ ଟିକିଏ ପିଆଜ, ସେଇ କଟା ପିଆଜରୁ ଟିକିଏ ପିଆଜ, ରସୁଣ ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ପୁରା ରଖା ହେଇଛି, ଆଉ ତା ସହିତ ଦୁଇଟା ଶୁଖିଲା ଲଙ୍କା, ସୋରିଷ ଆମକୁ ଗୋଟେ ବଡ଼ ଚାମଚ ସୋରିଷ ଏଥିରେ ଦେବାର ଅଛି। ଏଇ ବାଟଣଟା ଆମକୁ ବନେଇବାର ଅଛି, ଯେଉଁଟା ଆମେ ୟୁଜ୍ କରିବା ଏଇ ଡଙ୍କ ରାଇରେ। ଅଧ ଚାମଚ ନେଇଯିବା ଆମେ ଜିରା। ଏତିକି ୟାର ଗୋଟେ ବାଟଣ ଆମେ ରେଡ଼ି କରିବା, ଯେଉଁଟା ଆମେ ରାଇରେ ଦେବା। ଆଉ ବାକି ସବୁତକ ଆମେ ଗୋଟେ ଗୋଟେ କରିକି ଭାଜିକିରି କେମିତି ବନଉଛି ସେ ପ୍ରୋସେସ୍ ଚାଲନ୍ତୁ ଷ୍ଟାର୍ଟ କରିବା। ସୋରିଷ ତେଲ ଟିକେ ଦେଇକି ବଡ଼ିକୁ ଆଗେ ଭାଜିକିରି ଆମେ ବାହାର କରିନେବା। ବଡ଼ିକୁ ଫ୍ଲେମ୍ ଟିକେ ଭାଜି ଦେଇକିରି, ଲୋ ଫ୍ଲେମ୍ କରିଦେଇଛି, ତାକୁ ସାଙ୍ଗେ ସାଙ୍ଗେ ଭାଜି ଦେଇକି ବାହାର କରିଦିଏ। ସେଇଟା ଆମର ରାଇରେ ଦରକାର ହେବ। ଆଗେ ବଡ଼ିଟା ଭାଜିଦେବା। ଭଲକି ଭାଜି ହେଇଗଲା ପରେ ତାକୁ ବାହାର କରିକି ଅଲଗା ରଖିଦେବା। ଏବେ ଟିକେ ତେଲ ଦେଇକିରି ଆମେ ସେଥିରେ ଜିରା ଆଉ ସୋରିଷ ଟିକେ ଫୁଟେଇଦେବା। ଭଲ ଟେଷ୍ଟି ଲାଗେ, ତ ସେଥିପାଇଁ କି ମୁଁ ପ୍ରଥମ ଥର ତ ଟିକେ ସୋରିଷ ଜିରା ଦେଇ ଦେଇକିରି ତାକୁ ଫାଷ୍ଟ ମାନେ ଯେଉଁ ଆମେ ଯେଉଁ କଷିବା ଯେତେବେଳେ, ସେତେବେଳେ ସୋରିଷ ଜିରା ଲଙ୍କା ଦେଇକି ମୁଁ ତାକୁ ବନଉଛି। ପଛରେ ଆଉ ଗୋଟେ ଥର ସେକେଣ୍ଡ ବଘରା କରିବା, ଯେଉଁଥିରେ ବେଶୀ ଭଲ ଲାଗିବ ତା ଟେଷ୍ଟଟା। ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ପକେଇ ଦେଉଛି ପିଆଜ। ଆମେ ଆଗେ ଯେଉଁଟା ଲାଳୁଆ ଜିନିଷ ସେଟାକୁ ପକେଇଦେବା। ସେ ଟିକେ ଭାଜି ହେଇଯିବ ତେଲରେ, ଯେମିତିକି ଆଉ ସେଟା ଲାଳୁଆ ଲାଳୁଆ ଲାଗିବନି। ତ ଦେଶୀ ଆଳୁଟାକୁ ମୁଁ ଆଗେ ପକେଇ ଦେଇଛି। ଦେଶୀ ଆଳୁ ବା ମାଟି ଆଳୁକୁ 5 ମିନିଟ୍ ଖଣ୍ଡେ ଟିକେ ଭାଜିଦେଲେ ତାର ଯେଉଁ ଲାଳୁଆ ଅଂଶଟା ସେଟା ବାହାରିଗଲା। ତାପରେ ଆମେ ସେଥିରେ ଟମାଟୋ ଦେଇଦେବା। ଏଥିରେ ଟମାଟୋ ଦେଇକି ହିଁ ସିଝେଇବାର ଅଛି। ପରିବା ଗୁଡ଼ା ସବୁ ଭଲସେ ସିଝିବ, ତାପରେ ହିଁ ଯାଇକି ଆମେ ଶାଗ ପକାଇବା। ତ ପରିବାରେ ଯାହା ଯାହା ସବୁ କାଟିକି ରଖିଥିଲେ, ଯେମିତି ଆମର କଖାରୁ, ତା ସହିତ ସେ ଯେଉଁ କଖାରୁର ଡଙ୍କ ଆଉ ଆଳୁ, ସାରୁ, ଏ ସବୁ ଜିନିଷ ଯାହା ଯାହା ଆପଣ ପରିବା ଏଥିରେ ପକାଇବାକୁ ଚାହୁଁଛନ୍ତି, ସ୍ପେଶିଆଲି ମୂଳ ଜିନିଷ ଗୁଡ଼ାକ ବେଶୀ ପଡ଼େ ଆଉ କଖାରୁ ଟିକେ ପଡ଼େ ମିଠାସ ଆସିବା ପାଇଁ, ଆଉ ବାକି ଡଙ୍କ ଏସବୁ ପକାଇ ଦେଇକି ସେଥିରେ ସ୍ୱାଦ ଅନୁସାରେ ଏକାଥରେ ଶାଗକୁ ଲକ୍ଷ୍ୟ କରି ମୁଁ ହଳଦୀ, ଲୁଣ ସବୁକିଛି ପକାଇ ଦେଉଛି। ଆଉ ତାକୁ ଆମେ ପ୍ରପରଲି ସିଝିବାକୁ ଦେବା। ସିଝିବା ସମୟରେ ହିଁ ଆମେ ସେଥିରେ ଟିକେ ଫାଷ୍ଟ ଏମିତି ଜାରି ଦେଇକିରି ତାପରେ ପାଣି ଦେଇକି ତାକୁ ଭଲକି କୁକ୍ କରିବା। ଆଉ ଇନିସିଆଲ୍ ଲେବୁଲରେ କ'ଣ କରିବା, ଟିକେ ଜାରି ଦେଲେ ସାରୁର ବି ଯେଉଁ ଲାଳ ଅଂଶ ଥାଏ କି ଅଲଗା ପରିବାର, ସେ ସବୁ ଚାଲିଯିବ। ତ ବହୁତ ବଢ଼ିଆ ସେ ରେଡ଼ି ହେଇଯିବ। ପାଣି ଦେବା ପୂର୍ବରୁ ମୁଁ ଫାଷ୍ଟ ଏଥିରେ କ'ଣ କରୁଛି ନା, ସୋରିଷ ବାଟଣ ଯେଉଁଟା ଆମେ ରେଡ଼ି କରିବା ପାଇଁ ରଖିଥିଲେ, ସେଇ ସୋରିଷ ବାଟଣରୁ 2ରୁ 3 ଚାମଚ ଦେଉଛି। ଯଦି ଆପଣ ଚାହିଁବେ, ସେ ପୁରାତକ କ୍ୱାଣ୍ଟିଟି ବି ଆପଣ ୟୁଜ୍ କରିପାରିବେ, ଯେତିକି କ୍ୱାଣ୍ଟିଟି ଦେଖେଇଥିଲି। ବଟ୍ ମୁଁ ବହୁତ ଅଧିକ ସୋରିଷ ମସଲା ସେଥିରେ ଦେବାକୁ ଚାହୁଁନି, କାରଣ ନହେଲେ ଯେଉଁ ଶାଗ କି ଯେଉଁ ଡଙ୍କ ତା'ର ଅରିଜିନାଲ୍ ଟେଷ୍ଟଟା ହିଁ ପଳେଇବ। ତ ତାକୁ ଦେଇ ଦେଇକିରି ଆମେ ଏବେ ସିଝେଇବା।
ପୁରା ସିଝି ଆସିଲାଣି। ମୁଁ ମଝିରେ ଟିକେ ପାଣି ଦେଇଥିଲି ଏଥିରେ। ଯେତେବେଳେ ମାନେ ସିଝେଇବାକୁ ଆପଣଙ୍କୁ ଦରକାର ପଡ଼ିବ ନା, ତ ଦରକାର ପଡ଼ିଲେ ଟିକେ ପାଣି ଦେଇଦେବେ। ଏମିତି ଟିକେ ଟିକେ ପାଣିଆ ଥିବ, ଭଲ ଲାଗିବ ବେଶୀ। ତ ଏବେ ଏଥିରେ ଆମେ କ'ଣ କରିବା ନା, ଶାଗ ପକେଇଦେବା। ଶାଗଟା ପୁରା ପରିବା ସିଝିଗଲା ପରେ ପକେଇବେ, ନହେଲେ ବହୁତ ପୂର୍ବରୁ ପକେଇଦେଲେ ଶାଗ ଗୁଡ଼ାକ ଅତି ମିଶିଯିବ, ଭଲ ଲାଗିବନି। ମାଡ଼ି ମୁଡ଼ି ଦେଇକିରି ତାପରେ ଆମେ ଘୋଡ଼େଇଦେବା। ସେ ସିଝିଗଲା ପରେ ପର୍ଯ୍ୟନ୍ତ ଘୋଡ଼େଇଦେବା।
ସେପଟେ ଡାଲି ତ ସିଝୁଥିଲା, ଏପଟେ ଶାଗକୁ ବି ସିଝେଇବା ପାଇଁ ରଖିଦେଇଛି। ନେକ୍ସଟ ଏଠି ନା ମୂଳା ଟିକେ ଭାଜିଦେବି ବୋଲି ଭାବିଲି। ଏଇ ଯେଉଁ ଆଚାରୀ ମୂଳାଟା ଆମ ଘରେ ସମସ୍ତଙ୍କୁ ଭାରି ପସନ୍ଦ। ତାକୁ କରିବା ପାଇଁ ବେଶୀ କିଛି ଏଫର୍ଟ ଦରକାର ପଡ଼େନି, କିନ୍ତୁ ତା'ର ଟେଷ୍ଟଟା ଗୋଟେ ବହୁତ ହି ବଢ଼ିଆ ଆସେ ନର୍ମାଲ ମୂଳା ଭଜା ଠାରୁ। ଯେଉଁଥିପାଇଁ କି ଟିକେ ଫୁଟଣ ନେଇଯାଇଛି, ଲଙ୍କା ନେଇଯାଇଛି, ଆଉ ତା ସାଙ୍ଗରେ ରସୁଣ ଅଳ୍ପ କିଛି ଛେଚିକି ଦେଇଦେଇଛି। ଆଜି ଆମ ରେସିପିରେ ବେଶୀ ରସୁଣର ଭାଗଟା ସବୁ ରେସିପିରେ ଅଲମୋଷ୍ଟ ରହୁଛି। ତ ମୂଳା ଆଉ ଆଳୁ ତାକୁ ସବୁ ଏମିତି ପତଲା ପତଲା କରି କାଟିଦେବା, ଆଉ ସେଥିରେ ହଳଦୀ ଲୁଣ ଦେଇକିରି ନର୍ମାଲ ଯେମିତି ଆମେ ମୂଳାକୁ ଭାଜୁ ପୁରା ବଢ଼ିଆ ସେ, ଠିକ୍ ସେଇଭଳିଆ ଘୋଡ଼େଇ ଘୋଡ଼େଇ ଫାଷ୍ଟ ସିଝେଇବା ଆଉ ତାପରେ ପ୍ରପରଲି ତାକୁ ଭାଜିବା। ନେକ୍ସଟ ଷ୍ଟେପ୍ରେ ମୁଁ ଆପଣଙ୍କୁ ଦେଖେଇବି ସେଥିରେ ଗୋଟେ କେଉଁ ଜିନିଷ ଦେଲେ ଆପଣଙ୍କର ମୂଳା ଆଉ ଆଳୁ ଭଜାର ଟେଷ୍ଟଟା ବହୁତ ହି ଜବରଦସ୍ତ ଆସିବ।
ଏଥିରେ ଟିକେ ଗୁଡ଼ ଆଉ ତେନ୍ତୁଳି ଦେଇକି ଯଦି ଆମେ ବନେଇବା, ସେ ବହୁତ ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ କେମିତି ପୁରା ସିଝି ଯାଇଛି ସବୁ। ତାକୁ ଆମେ ଟିକେ ବ୍ଲେଣ୍ଡ କରିଦେବା। ଆଇଦର ଆପଣ ତାକୁ ଗ୍ରାଇଣ୍ଡରରେ ଥଣ୍ଡା କରିକି ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିପାରିବେ, କିନ୍ତୁ ମୁଁ ଯେହେତୁ ଗରମ ଅଛି, ଗ୍ରାଇଣ୍ଡରରେ ବ୍ଲେଣ୍ଡ କଲେ ତ ପ୍ରୋବ୍ଲେମ୍ ହେଇଯିବ। ମୁଁ ତାକୁ ନର୍ମାଲ ଯେଉଁ ଆମର ହ୍ୟାଣ୍ଡ ବ୍ଲେଣ୍ଡର ଥାଏ, ସେଥିରେ ବ୍ଲେଣ୍ଡ କରିବି। ତା ପୂର୍ବରୁ ଆମେ କ'ଣ କରିବା ନା, ସେଥିରେ ଟିକେ ତେନ୍ତୁଳି ପକାଇଦେବା। ତ ଦେଖନ୍ତୁ, ମୁଁ ଗୋଟେ ମାନେ ଟିକେ ଅଧିକ କରି, ଯେତିକି ଆପଣ ମିଠା ଖଟା ଖାଇବେ ସେଇ ହିସାବରେ ଦେଖିକି ତେନ୍ତୁଳି ନେବେ। ଆଉ ଗୁଡ଼, ମିଠା ଖଟା ଦୁଇଟାର କମ୍ବିନେସନ୍ ହିଁ ବହୁତ ଭଲ ଲାଗେ ଏଇ ଡାଲିରେ। ତ ମୁଁ ଗୋଟେ ଚାମଚ ପାଖାପାଖି ଦେଇଦେଉଛି ଗୁଡ଼ ଆଉ ତେନ୍ତୁଳି ଦେଇଦେଲି ସେଇ ହିସାବରେ ଦେଖିକି ସ୍ୱାଦ ଅନୁସାରେ। ତ ଆପଣଙ୍କ ଘରେ ଯେତିକି ପସନ୍ଦ କରୁଥିବେ ସମସ୍ତେ ମିଠା ଖଟା ଖାଇବାକୁ, ସେଇ ହିସାବରେ ଦେଖିକି ଦେବେ। ଏବେ ଆମେ ଆକୁ ନର୍ମାଲି ଯେମିତି ବ୍ଲେଣ୍ଡ କରନ୍ତି, ଟିକେ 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 ମାନେ ଯେଉଁ ମସଲା ସବୁ ଦେଇକି ତାକୁ ତ ଯେମିତି ଏମିତି କରି ଭାଜୁଥିଲେ, ଏବେ ସେଥିରେ ଗୋଟେ ଚାମଚ ଆପଣଙ୍କ ପାଖରେ ଯେକୌଣସି ଆଚାର ଥିବ, ମୁଁ ଏଠି ଗଙ୍ଗୁରା ଯେଉଁ ଆଚାରଟା, ସେଇଟା ବେଶୀ ଭଲ ଲାଗେ ଆକ୍ଚୁଆଲି ମୂଳା ସହିତ କମ୍ବିନେସନରେ, ଯେହେତୁ ସେଇଟା ଗୋଟେ ପତ୍ରର ଆଚାର।
ଗଙ୍ଗୁରାଟା ବେଶୀ ବେଶୀ
ତ ତାକୁ ଦେଇକିରି ଟିକେ ଆ ସହିତ ମିଶେଇଦେବା ଭଲସେ, ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଏ ଆଚାରୀ ମୂଳା।
ଛୁଆମାନେ ଆମର ଭାରି ପସନ୍ଦ କରନ୍ତି, ନାଇଁ କି?
ମୁଁ ଯେବେ ବି ପ୍ଲେନ୍ ମୂଳା ଭାଜେ, ତ ଏମିତି ରସୁଣ ଦେଇକି ଭାଜିକିରି ତାପରେ ଏଇ ଆଚାରକୁ ଦେଇଦିଏ, ତ ବହୁତ ବଢ଼ିଆ ଟେଷ୍ଟ ଆସେ। ହେଇଗଲା ଅଲମୋଷ୍ଟ କମ୍ପ୍ଲିଟ୍ ଆମର।
ବାପାଙ୍କୁ ଆମର ଯେତେ ପ୍ରକାର ମାଛ ତରକାରୀ କରିକି ଦିଅ, କିନ୍ତୁ ତାଙ୍କୁ ସୋରିଷ ବାଟଣ ବାଲା ଯେଉଁ ମାଛ ତରକାରୀ ନା, ତାଙ୍କର ଅତି ପ୍ରିୟ। ତ ପହରଦିନରୁ କିଛି କିଛି ମାଛ ରହିଯାଇଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି, ଭଜା ମାଛ। ତ ମୁଁ ଭାବିଲି ତାକୁ ଟିକେ ସୋରିଷ ବାଟଣ ଦେଇ ବାପାଙ୍କ ପାଇଁ ତରକାରୀ କରିଦେବି, କାହିଁକିନା ଘାଣ୍ଟ ବନେଇଥିଲି, ଆଉ ଘାଣ୍ଟରେ ତାଙ୍କ ମନ କେବେ ଶାନ୍ତି ହୁଏନି ଯେଉଁ ପର୍ଯ୍ୟନ୍ତ ସୋରିଷ ବାଟଣ ତରକାରୀ ମାଛର ନ ଖାଇଛନ୍ତି। ତ ସେଥିପାଇଁ ପିଆଜ ଟିକେ ଭଲସେ ଜାରିଦେଲି, ତା ଦେହରେ ସୋରିଷ ବାଟଣ ଯେଉଁଟା ଆମର ବନେଇଥିଲି ଯେଉଁ ଶାଗ ପାଇଁ, ସେଇ ସୋରିଷ ବାଟଣ ଆଉ ଟମାଟୋ 2ଟା ବଡ଼ ବଡ଼ ଖଣ୍ଡ କରି ପକାଇଦେଲି। ସେଥିରେ ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଏସବୁ ଦେଖିକି ସ୍ୱାଦ ଅନୁସାରେ ପକାଇଦେଲି। ଆଉ ଏ ମସଲାଟା ବେଶୀ ସମୟ ବି ଆମକୁ କଷିବାକୁ ଲାଗେନି। ଅଲଗା ମସଲା କଷିବାକୁ ଟାଇମ୍ ଲାଗେ, ଇଏ ତ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ କାମ ହେଇଗଲା। ଆଉ ତା ସହିତ ଆଳୁ ଟିକେ ହଳଦୀ ଦେଇ ଲୁଣ ଦେଇକି ଭାଜିକିରି ରଖିଥିଲି ଆଗରୁ, ତାକୁ ଦେଇଦେଲି। ଗରମ ପାଣି ଦେଇକିରି ସାଙ୍ଗେ ସାଙ୍ଗେ ପକାଇଦେଲି ଆମର ଯେଉଁ ମାଛ, ମାନେ ପାଣିଟା ଫୁଟିଗଲା ପରେ ସେଥିରେ। ତାଙ୍କୁ ଆମ୍ବୁଲ ପସନ୍ଦ ନାହିଁ, ବଟ୍ ଆପଣମାନେ ଯଦି ଏମିତି କ୍ୱିକ୍ ତରକାରୀ କରୁଥିବେ ନା, ସେଥିରେ ଆମ୍ବୁଲ ଟିକେ ନିହାତି ଦେବେ। ଆଉ ସେଥିରେ ଯେଉଁ ବଡ଼ି ସବୁ ଫାଷ୍ଟ ଫାଷ୍ଟ ଭାଜିକି ରଖିଥିଲି, ତାକୁ ବି ଅଲଗା କରି ରଖିଥିଲି, ପକାଇଦେଲି। ବଡ଼ି, ସୋରିଷ ବାଟଣ ଆଉ ମାଛର ଏ ତରକାରୀର ସ୍ମେଲ୍ ଏତେ ବଢ଼ିଆ ଥିଲା, ବିଶ୍ୱାସ କରିବେନି। ଗୋଟେ କ୍ୱିକ୍ ରେସିପି ହେଇଗଲା, କିନ୍ତୁ ବାପାଙ୍କ ମନକୁ ତ ଆଜି ନିଶ୍ଚୟ ପାଇବ।
ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇକିରି ବାସ୍ ତାକୁ ଭଲସେ ଟିକେ ଫୁଟେଇ ଫାଟେଇ ଦେବା। ବଡ଼ିଟା ସଫ୍ଟ ହେଇଯିବ, ମାଛ ବି ଯେହେତୁ ଭଜା ହେଇକି ଥିଲା କଡ଼କ ଅଛି, ତ ସିଏ ବି ସଫ୍ଟ ହେଇଯିବ। ତାପରେ ଆମ ଗରମା ଗରମ ମାଛ ତରକାରୀ ହେଇଯିବ ରେଡ଼ି।
ଷ୍ଟାଇଲରେ ମୋ ମା ଏଇ ହାଣ୍ଡିରେ ହିଁ ସବୁବେଳେ ଏଇ ଡାଲିର ଛୁଙ୍କଟା ମାରନ୍ତି, ତ ମୋତେ ଭାରି ଭଲ ଲାଗେ। ମୁଁ ସେଥିପାଇଁ ସେଇଭଳିଆ ୱେରେ ହିଁ ଛୁଙ୍କଟା ମାରିବି। ତ ସୋରିଷ ତେଲ ଟିକେ ଆମେ ନେଇଗଲେ, ଯେମିତି ଶୁଖିଲା ଲଙ୍କା ଆଉ ଫୁଟଣ ଏ ଦୁଇଟା ନିହାତି ପଡ଼ିବାର ଅଛି ଆ ଦେହରେ, ନହେଲେ ସେ ବାସ୍ନାଟା ବିଲକୁଲ ବି ଆସିବନି। ଆଉ ତା ସାଙ୍ଗରେ ମେନ୍ ହେଉଛି ରସୁଣ ଛେଚା। ଏବେ ପକେଇଦେବା ଶୁଖିଲା ଲଙ୍କା। ଲଙ୍କା ଟିକେ ପୋଡ଼ି ଆସିଲା ବେଳକୁ ତାପରେ ପକେଇଦେବା ଆମର ଫୁଟଣ। ବାସ୍ନାଟା ହାଣ୍ଡିରେ ହିଁ ରହେ।
ଆଉ ରସୁଣ ଯେତେ ଅଧିକା ଦେଲେ ସେତେ ମଜା ଆସିବ, ନାଇଁ କି?
ସେ ବେଶୀ ମଜା ଆସିବ। ଏବେ ଏଥିରେ ଦେଇଦେବା ଆମର ରସୁଣ। ସେ ଭାଜି ଦେଇକି ଛୁଙ୍କ କରିବା, ସାଙ୍ଗେ ସାଙ୍ଗେ ଘୋଡ଼େଇ ପକେଇଦେବା। ରସୁଣଟା ଯେତେ ପୋଡ଼ିବ ନା, ସେତେ ଭଲ ବାସ୍ନା ଆସିବ ଆମ ଛୁଙ୍କରେ। ପକେଇବା ଏବେ ଡାଲି। ଆଉ ବେଳା ନଥାଏ ଆଣିକି ଗୋଡ଼େଇବା ପାଇଁ, ସେ ପଳେଇବ ବାସ୍ନା ବୋଲି ସବୁବେଳେ ମା ଆଉ ବୋଉ ବି ଆମର ପ୍ରେସର
ତ
ଯେତେବେଳେ ଯୋଉ ଛୁଙ୍କ ମାରୁଥିବ, ଦେ କଡ଼େଇ ରଖିଦିଅ, ରଖିଦିଅ। ହେଇଗଲା ଦେଖନ୍ତୁ ଆମ ଡାଲି ରେଡି, ପୁରା କୋଳଥ ଡାଲି ଗରମା ଗରମ। ଇଏ ଦେଖନ୍ତୁ ଆମର ହେଇଗଲାଣି ପୁରା ରେଡି। ଆଉ ଯୋଉ ପାଣି ଟିକେ ଟିକେ ଏକ୍ସେସ୍ ଅଛି ନା, ବିଲକୁଲ ଚିନ୍ତା କରିବେନି, କାରଣ ବଡ଼ି ଯେତେବେଳେ ଆମେ ଦେଇକିରି ତାକୁ ଛୁଙ୍କ କରିବାନି, ସେ ସବୁତକ ପାଣି ବଡ଼ି ଖାଇଯାଏ। ସେଥିପାଇଁ କି ତାକୁ ଟିକେ ମାନେ ରଖିଥିବେ, ପାଣି ରଖିଥିବେ ସେଥିରେ। ଏଇଟା ଶୁଖିଲା ଲଙ୍କା ପୁଣି ଦେଇଦେବା ଆମର ଛୁଙ୍କରେ, ଆଉ ତା ସାଙ୍ଗରେ ଟିକେ ସୋରିଷ, ମାନେ ଯୋଉ ଫୁଟେଇଲା ବେଳେ ଅଳ୍ପ ଟିକେ ଖାଲି ସୋରିଷ ଆଉ ଶୁଖିଲା ଲଙ୍କା, ତା ସହିତ ରସୁଣ। ହଁ, ବଡ଼ି ଯୋଉଟା ଆମେ ଭାଜିକି ରଖିଥିଲେ ତାକୁ ବି ଦେଇକିରି ଛୁଙ୍କଟା କରିବା, ଯୋଉଟାକି ବହୁତ ଭଲ ଟେଷ୍ଟ ଆସିବ। ପକେଇଦବା ଭାଙ୍ଗିକି ରଖିଥିବା ବଡ଼ି। ଯେତିକି ବଡ଼ି ମୁଁ ସବୁ ଭାଜିଥିଲି ନା, ତାକୁ ସବୁ ଭାଙ୍ଗି ଦେଇଛି ହାତରେ, ତ ସେଇ ମାନେ ଟିକେ ଖଣ୍ଡ ଖଣ୍ଡ ଥିବ, ଅତି ଚୁରା ରଖିବେନି କି ଅତି ମାନେ ପୁରା ଭାଙ୍ଗିକି ଗୁଣ୍ଡ କରିଦେବେନି ଚୁରା ଭଳିଆ। ଦବା ଆମର ଛୁଙ୍କ। ହେଇଗଲା ଆମ ଡଙ୍କ ରାଇଟା ଏବେ ରେଡି। ଆଉ ବାକି ସବୁ ଜିନିଷ ବି ତ ଛୁଙ୍କା ଛୁଙ୍କି ସରିଲାଣି। ଏବେ ବାସ୍ ଯିବା ଗରମ ଗରମ ଭାତ ବାଢ଼ିବା।
ଆଜି ଥାଳିଟା ବିଶ୍ୱାସ କରିବେନି, ମାନେ ଏକଦମ ଦେଶୀ ଥାଳି ହେଇଗଲା। ଆଉ କେତେ କମ୍ ତେଲ ମସଲାରେ ହିଁ ଆଜିର ଥାଳିର ପ୍ରସ୍ତୁତି ହେଇଛି। ନର୍ମାଲି ଯେମିତି ବଡ଼ି, ଆଳୁ ଆଉ ସୋରିଷ ବାଟଣ ଦେଇ ମାଛ ତରକାରୀ କରାହେଇଛି, ତା ସାଙ୍ଗରେ କୋଳଥ ଡାଲି, ମୂଳା ଆଳୁର ଭଜା ଆଉ ଶାଗ ରାଇ, ମାନେ ଡଙ୍କ ରାଇ ଯେଉଁଟା ଆମର।
ଆଜି ମାଛ ତରକାରୀ ସହିତ
ମାଛ ତରକାରୀ ଆଜି ଏମିତି କରିଛୁ,
ଆପଣଙ୍କ ପାଇଁ ନାହିଁ।
ମୁଁ ତ ଦେଖିଲେ ମୋର ଲୋଭ ହଉଛି।
ଆଜି ଆପଣଙ୍କ ମାଛ ବାରି ନୁହେଁ ଆଉ।
ଅପୂର୍ବ ଏ ଡାଲି।
ଆଉ ଡାଲିଟା ବି ଏତେ ଟେଷ୍ଟି, ମାନେ
ଏତେ
କୋଳଥ ଡାଲି।
ଦେଖିକିରି ତ ଜାଣି ହେଇଯାଉଛି ସବୁ ଭଲ ହେଇଥିବ। ଆଉ ଏବେ ଖାଇବା ଷ୍ଟାର୍ଟ କରୁ।
କୋଳଥ ଡାଲି, ତା ସାଙ୍ଗରେ ଏଇ ଯୋଉ କଣ ଶାଗଟା ଟିକେ taste କରନ୍ତୁ।
ଶାଗ।
ଏ କୋଳଥ ଡାଲି ହେଉଛି ସବୁଠାରୁ ଭଲ।
କୋଳଥ ଡାଲିଟା ଆକ୍ଚୁଆଲି ମିଠା ଖଟା ଦେଇକି କରିଛି। ଶାଗଟା ମୁଁ ଦେଖନ୍ତୁ ବହୁତ ଦିନ ପରେ ଜାଣିକି ସେ ଜିନିଷଟା ଗୋଟେ ମିଳିଛି।
ବହୁତ ଟେଷ୍ଟି।
କୋଳଥ ଡାଲିଟା।
କୋଳଥ ଡାଲି ତ ଆଉ
ଆଉ ଶାଗଟା ବାପା?
ଖାଇବା ଖାଇ ଭଲ ହେଇଛି।
ବଢ଼ିଆ ହେଇଛି।
ଭଲ ହେଇଛି।
ସବୁ ଟେଷ୍ଟି ହେଇଛି। ଆଉ କୋଳଥ ଡାଲି ମହିମା ଆଉ କ'ଣ କହିବି।
ଚକୁଡ଼ି ଚକୁଡ଼ି ଆପଣଙ୍କୁ ଖଟା ମିଠା ଟିକେ ଭଲ ଲାଗୁଥିବ।
ଭଲ ଲାଗେ। ତାପରେ କୋଳଥ ଡାଲି ତ ଖଟା ମିଠା ଦିଆଯାଏନି କି?
ହଁ, ସେ ବେଶୀ ଟେଷ୍ଟ ଲାଗେ।
ଭଲ ଲାଗେ। ଦିଆଗଲେ ଭଲ ଲାଗେ, ବହୁତ ଟେଷ୍ଟି।
ଆପଣ ଖାଆନ୍ତୁ, ଆମର ସବୁ ମୁଁ ନେଇକି ଆସେ।
କଣ ଖାଇବେ?